ସମସ୍ତଙ୍କଠୁ ଲୁଚେଇ ମୋତେ ଜନ୍ମ ଦେଲୁ, ଡାକ୍ତରଖାନାରୁ ଆଣି ମୋତେ ବୁଦା ମୂଳେ ଫୋପାଡ଼ି ଦେଇ ଚାଲିଗଲୁ। ଶିଶୁ କନ୍ୟାକୁ ସମସ୍ତେ ଫିଙ୍ଗି ଦିଅନ୍ତି ବୋଲି ମୁଁ ଶୁଣିଥିଲି, ହେଲେ ପୁଅଟିଏ ପାଇଁ କେତେ ଦିଅଁ ଦେବତାଙ୍କ ପାଖରେ ମଥା ଟେକନ୍ତି ବାପା ମା। ଆଉ ମୁଁ ପୁଅଟିଏ ଜାଣିବି ତୁ ମୋତେ ଫିଙ୍ଗିଦେଲୁ। ମୋତେ ଲାଗୁଛି ମୁଁ ତୋର ବୋଧେ ପାପ ସନ୍ତାନ ଥିଲି। ତା ନ ହେଇଥିଲେ ଗର୍ଭ ଯନ୍ତ୍ରଣାକୁ ସହିପାରିଲୁ, କିନ୍ତୁ ଲୋକ ନିନ୍ଦାକୁ ଡରି ମୋତେ ବୁଦା ମୂଳେ ଫିଙ୍ଗି ଚାଲିଯାଇ ନଥାନ୍ତୁ। ମା, ତୁ ଏମିତି କାହିଁକି କଲୁ? ହଁ ଆଜ୍ଞା, ବୁଦା ମୂଳେ କଇଁ କଇଁ ହୋଇ କାନ୍ଦି ଏମିତି କିଛି ପ୍ରଶ୍ନ ଜନ୍ମ କଲା ମାକୁ ପଚାରି ଚାଲିଥିବ ଏହି ନବଜାତ ଶିଶୁ ପୁତ୍ରଟି। କାରଣ ଯେଉଁ ମା ଜନ୍ମ ଦେଇଥିଲା, ସେଇ ମା ଆଜି ତାକୁ ଫୋପାଡ଼ି ଚାଲି ଯାଇଛି। ଯାହାକୁ ଗର୍ଭ ଭିତରେ ସୁସ୍ଥ ରଖି 9 ମାସ ପର୍ଯ୍ୟନ୍ତ ପାଳିଥିଲା, ସେଇ ସନ୍ତାନକୁ ଗର୍ଭ ବାହାରକୁ ଆଣି ଅଲୋଡ଼ା କରିଦେଇଛି ଗୋଟିଏ ମା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟରେ। ଶୁକ୍ରବାର ସକାଳେ ଛତ୍ରପୁର ଲିପିବନ୍ଧ ନିକଟ ଖେଳ ପଡ଼ିଆ ବୁଦା ନିକଟରେ ନବଜାତ ଶିଶୁପୁତ୍ରଟି କାନ୍ଦୁଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଶିଶୁଟିକୁ କିଏ ଓ କାହିଁକି ଏଭଳି ଏକ ପରିତ୍ୟକ୍ତ ସ୍ଥାନରେ ଛାଡ଼ି ଚାଲିଗଲା, ସେ ନେଇ ଆଲୋଚନା କରିଥିଲେ ଲୋକମାନେ। ଏହାପରେ ସ୍ଥାନୀୟ ଲୋକେ ପୋଲିସକୁ ଫୋନ୍ କରି ନବଜାତ ଶିଶୁକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଡାକ୍ତର କହିଛନ୍ତି। କିନ୍ତୁ ଏହି ଶିଶୁପୁତ୍ରଟି ସେହି ଅଞ୍ଚଳର କି ବାହାରର ତାହା ଜଣାପଡ଼ିନାହିଁ। ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।